ଓମ୍ ନମଃ ଶିବାୟ। ମୁଁଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବେଷ୍ଟ ସମର ହେୟାର ପ୍ୟାକ୍ ଏବଂ ତା ସହିତ କ'ଣ ସବୁ ସପିଂ କରିଛି, ସେସବୁ ମଧ୍ୟ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ହେୟାର ପ୍ୟାକ୍ ବନେଇବା ପାଇଁ ପ୍ରଥମେ ଆମକୁ ଗୋଟେ ଲୁହାର କଡ଼େଇ ଦରକାର। ଯଦି ଲୁହାର କଡ଼େଇ ପାଖରେ ନାହିଁ, ତ ଯାହା ବି ଅଛି ପାଖରେ ସେଥିରେ ଆପଣ କରିପାରିବେ। ସେଥିରେ ମୁଁ ଦେଇଛି ଗୋଟେ ବଡ଼ କପ୍ ପାଣି। ପାଣି ଦେଖିକି ଆପଣଙ୍କ ମାନେ ଚୁଟିର ଲେନ୍ଥକୁ ଦେଖିକି ଆପଣ କମ୍ ବେଶୀ କରିପାରିବେ। ସେଥିରେ ଦେଇଛି ଗୋଟେ ଚାମଚ ମେଥି, ଗୋଟେ ଚାମଚ କଳା ଜିରା, ଅଳ୍ପ କିଛି ଭୃସଙ୍ଗ ପତ୍ର, ତା ସହିତ ଚା ପତି। ଚା ପତି ଆପଣଙ୍କ ପାଖରେ ଯାହା ବି ଆପଣ ୟୁଜ୍ କରୁଛନ୍ତି, ତାକୁ ଆପଣ ଦେବେ। ତାପରେ ଦେଇଛି ଗୋଟେ ମନ୍ଦାର ଫୁଲ। ଏଥିରେ ଚାହିଁବେ ଯଦି ମନ୍ଦାର ଗଛର ପତ୍ର ଯେଉଁ ଆସେ ନା, ତାକୁ ମଧ୍ୟ ଆଡ଼୍ କରିପାରିବେ। ଯଦି ମନ୍ଦାର ଫୁଲ ନାହିଁ, ତ ମନ୍ଦାର ପାଉଡ଼ରକୁ ୟୁଜ୍ କରିପାରିବେ। କିନ୍ତୁ ପାଉଡ଼ରକୁ କେଉଁଠି ୟୁଜ୍ କରିବେ, ମୁଁ ଆଗକୁ କହିବି। ତ ତାପରେ ଏବେ ଦେଇଛି ମୁଁ ସେଥିରେ ଗୋଟେ ଚାମଚ କଫି ପାଉଡ଼ର। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କ ପାଖରେ ନା କଫି ପାଉଡ଼ର ଯଦି ଅଛି, ତାହେଲେ କଫି ପାଉଡ଼ର ଯଦି ୟୁଜ୍ କରୁଛନ୍ତି, ଚା ପତିକୁ ସ୍କିପ୍ କରିବେ। ଯଦି ଚା ପତି ୟୁଜ୍ କରୁଛନ୍ତି, ତାହେଲେ କଫି ପାଉଡ଼ରକୁ ସ୍କିପ୍ କରିବେ। କାହିଁକି କହୁଛି? କାହିଁକି ନା କେବେ କେବେ କାହାର ମାନେ ସୁଟ୍ କରେନି ନା ଏସବୁ। ଯଦି ଆପଣଙ୍କୁ ଦୁଇଟି ଯାକ ସୁଟ୍ କରୁଛି, ତାହେଲେ ଆପଣ ଦୁଇଟି ଯାକ ନିଅନ୍ତୁ। ଯେମିତିକି ମୋତେ ଦୁଇଟି ଯାକ ସୁଟ୍ କରୁଛି ବୋଲି ମୁଁ ଦୁଇଟି ୟୁଜ୍ କରୁଛି। ତ ଆପଣ ଥରେ ଟ୍ରାଏ କରିନେବେ। ପ୍ୟାଚ୍ ଟେଷ୍ଟ ଯେଉଁ ଥାଏ ନା, ଥରେ ଆପଣ ଟ୍ରାଏ କରିନେବେ କେଉଁ ଜିନିଷଟି ଆପଣଙ୍କୁ ସୁଟ୍ କରୁଛି। ତ ମୁଁ ତାକୁ କିଛି ସମୟ ଫୁଟେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ମୁଁ ଆକୁ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଲି। ଚା ଛଣାରେ ଛାଣି ଦେଇଛି। ଆଉ ପାଣିକୁ ଦେଖୁଛନ୍ତି ଆପଣ, କେତେ କଳା ଅଛି, ମାନେ କେବଳ ଆଇରନ୍ କଡ଼େଇ ଯୋଗୁଁ ତାର କଲର୍ ଏମିତି। ତ ସେଇ କଡ଼େଇକୁ ମୁଁ ଭଲକିନା ସଫା କରି ନେଇଛି, ଆଉ ଥରେ ଧୋଇ ଆଣିଛି। ଧୋଇ ଆଣିକି ସେଥିରେ ମୁଁ ଦେଲି 4 ବଡ଼ ଚାମଚ ମେହେନ୍ଦି। କାହିଁକିନା ମୋର ଚୁଟି ଟିକେ ଲମ୍ବା ଅଛି, ସେଥିପାଇଁ ମୁଁ 4 ବଡ଼ ଚାମଚ ଦେଇଛି। ଆପଣ ଆପଣଙ୍କ ଚୁଟିକୁ ଦେଖିକି ମେହେନ୍ଦିକୁ କମ୍ ବେଶୀ କରିପାରିବେ। ତ ସେଥିରେ ମୁଁ ଯେଉଁ ପାଣିକୁ ଅଳ୍ପ ଅଳ୍ପ ଦେଇକି ତାକୁ ଧୀରେ ଧୀରେ ଗୋଳି ନେବି। ତ ମୋତେ ସବୁତକ ପାଣି ଲାଗିଗଲା। ତାକୁ ଏବେ ଭଲକିନା ମିକ୍ସ କରିକି ଓଭରନାଇଟ୍ ପୁରା ମୁଁ ତାକୁ କଭର୍ କରି ରଖିଦେବି। ଆକୁ ରାତି ସାରା ରଖିବେ, କାହିଁକିନା ତା'ର ବେନିଫିଟ୍ ସବୁ ସକାଳକୁ ଯେମିତି ଆମ ଚୁଟିକୁ ପୁରା ପରଫେକ୍ଟ, ପୁରା ଯେମିତି ପୁରା ଭରପୁର ମାତ୍ରାରେ ମିଳିବ। ପାଖରେ ଯଦି ମନ୍ଦାର ଫୁଲ ନାହିଁ କି ଭୃସଙ୍ଗ ପତ୍ର ଯଦି ପାଖରେ ନାହିଁ, ତେବେ କ'ଣ କରିବେ? ହିବିସ୍କସ୍ ପାଉଡ଼ର ଆସୁଛି, କରି ଲିଭ୍ସ ପାଉଡ଼ର ମଧ୍ୟ ଆସୁଛି। ଏସବୁ ପାଉଡ଼ରକୁ ଆପଣ ରାତିରେ ଯେତେବେଳେ ମେହେନ୍ଦିକୁ ସେଇ ଚା ପତି ପାଣିରେ ଗୋଳେଇଲେ ନା, ସେଇ ଟାଇମ୍ରେ ମେହେନ୍ଦି ଆଉ ସେଇ ପାଉଡ଼ରକୁ ପକାଇକି ତାରି ସହିତ ଗୋଳିବେ। ସେଥିରେ ମଧ୍ୟ ଆପଣ ଚାହିଁବେ ଯଦି ଆମଲା ପାଉଡ଼ର, ଶିକାକାଇ ପାଉଡ଼ର, ରିଠା ପାଉଡ଼ର, ସବୁଥିରୁ ଗୋଟେ ଗୋଟେ ସ୍ପୁନ୍ ନହେଲେ 2 ସ୍ପୁନ୍ ଆପଣଙ୍କ ଲେନ୍ଥ ଦେଖିକି, ଚୁଟିର ଲେନ୍ଥକୁ ଦେଖିକି ଆପଣ ସେଇ ଟାଇମ୍ରେ ଗୋଳିକି ତାକୁ ରାତି ସାରା ରଖିଦେବେ। ନେକ୍ସଟ ଡେ ମର୍ଣ୍ଣିଂକୁ ମୁଁ ଆପଣଙ୍କୁ ଦେଖେଇଲି ମେହେନ୍ଦି କେତେ ମାନେ କଲର୍ ଚେଞ୍ଜ ହେଇଯାଇଛି, ଡାର୍କ କଲର୍ ବି ହେଇଯାଇଥିଲା। ସେଥିରେ ମୁଁ 2 ଚାମଚ ଦହି ଆଡ଼୍ କରିଥିଲି। ଦହି ଜାଗାରେ ଆପଣ ଅଣ୍ଡା ନେଇପାରିବେ। ଅଣ୍ଡା ନେଲେ ଚୁଟି ପାଇଁ ତ ଆପଣ ଜାଣିଛନ୍ତି ବହୁତ ଭଲ, କିନ୍ତୁ ମୋତେ ଅଣ୍ଡାର ସ୍ମେଲଟା ଭଲ ଲାଗେନି, ସେଥିପାଇଁ ମୁଁ ଦହି ନେଇଛି। ଯଦି ଦହି ମାନେ ଅଣ୍ଡା ଯଦି ଆପଣ ପକାଇ ପାରିବେ, ୟୁଜ୍ କରିପାରିବେ, ତାହେଲେ ଆପଣ ଅଣ୍ଡା ନେବେ, ନହେଲେ ଦହି ନେବେ। ଯଦି ଚାହିଁବେ ଦୁଇଟା ଯାକ ନ ନେଲେ ବି ଚଳିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଠି ଗୋଟେ ରହୁଛି ଯେ ମେହେନ୍ଦି କରିବା ପୂର୍ବରୁ ଚୁଟିକୁ ବହୁତ ଭଲ ଭାବରେ କୁଣ୍ଡେଇବେ। ଯଦି ଚୁଟିକୁ ଭଲ ଭାବରେ ନ କୁଣ୍ଡେଇବେ, ତାହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ମାନେ ମେହେନ୍ଦି କରିବା ପରେ ଚୁଟି ପୁରା ଗଣ୍ଠି ପଡ଼ିଯିବ, ଚୁଟି ଧୋଇବା ସମୟରେ ବି ପ୍ରୋବ୍ଲେମ୍ ହେବ ଆଉ ତାପରେ କୁଣ୍ଡେଇବା ସମୟରେ ବି ବହୁତ ପ୍ରୋବ୍ଲେମ୍ ହେବ। ହିନା ଆପ୍ଲିକେସନ୍ କରିବାର ଠିକ୍ ଉପାୟଟି ହେଉଛି, ଆପଣଙ୍କର ଚୁଟିର ଯେଉଁ ମିଡ଼ିଲ୍ ପାର୍ଟଟି ଅଛି, ମିଡ଼ିଲ୍ ପାର୍ଟକୁ ଧରିବେ, ଚୁଟି ଯେଉଁ ମଝିଟା ନା, ସେଇଠିକୁ ଧରିବେ ଆଉ ସେଇ ଜାଗାରୁ ମେହେନ୍ଦିଟିକୁ ଭଲ ଭାବରେ ଆପ୍ଲାଏ କରିବେ। ମାନେ ମୂଳରୁ ଅଗ ପର୍ଯ୍ୟନ୍ତ ଭଲକିନା ମେହେନ୍ଦି ଆପ୍ଲାଏ କରିବେ। ତାପରେ ତାକୁ ସେଇ ମଝିରେ ହିଁ ରୋଲ୍ କରିବେ। ଯେମିତିକି ମୁଁ ଦେଖେଇଲି, ଆପଣ ଦେଖିପାରୁଥିବେ, ସେଇ ମଝିରେ ହିଁ ରୋଲ୍ କରିବେ ଆଉ ସେମ୍ ୱେରେ ଆପଣ ଚୁଟିକୁ ଧରିବେ, ସେଇଭଳିଆ ମେହେନ୍ଦି କରିକି ସେମିତି ରୋଲ୍ କରି କରି ଚାଲିବେ, ତା ଉପରେ ଉପରେ ଏମିତି କରି ଚାଲିବେ। ତାହେଲେ ଆପଣଙ୍କ ଚୁଟି ଯେତେବେଳେ ଆପଣ ଧୋଇବେ ନା ମେହେନ୍ଦି କଲା ପରେ, ସେ ଭଲକିନା ହେଇକି ଲେୟାର ଲେୟାର ହେଇକି ଖୋଲିଯିବ, ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଯେମିତି ଲଛା ପରାଟା ଥାଏ, ଆପେ ଆପେ ଖୋଲିଯାଏ, ତ ଚୁଟି ସେମିତି ଖୋଲିଯିବ, ଧୋଇବା କୁଣ୍ଡେଇବା ଆଗକୁ କିଛି ପ୍ରୋବ୍ଲେମ୍ ହେବନି। ତ ଏବେ ଜାଣିବା ହିନା ଆପ୍ଲିକେସନ୍ ଆମ ହେୟାର ପାଇଁ କାହିଁକି ଜରୁରୀ। ତ ପ୍ରଥମେ ଆମେ ଭୃସଙ୍ଗ ପତ୍ରରୁ ଷ୍ଟାର୍ଟ କରିବା। ଚୁଟିର ଗ୍ରୋଥ୍ ପାଇଁ କରି ଲିଭ୍ସ ବହୁତ ବେନିଫିଟ୍ସ ଦେଇଥାଏ। ବନ୍ଦ ହେଇଯାଇଥିବା ହେୟାର ଫଲିକଲ୍ସ ଗୁଡ଼ା ଖୋଲି ଯାଇଥାଏ, ତା ଦ୍ୱାରା ଆମ ଯେଉଁ ସ୍କାଲ୍ପ ନିଶ୍ୱାସ ନେଇପାରେ। ଯଦି ଆମ ସ୍କାଲ୍ପ ଭଲ ବ୍ରିଥ୍ କରିବ, ତାହେଲେ ହେୟାର ଗ୍ରୋଥ୍ ଅଟୋମେଟିକ୍ ଭଲ ହେବ। ତାପରେ ମନ୍ଦାର ଫୁଲ। ମନ୍ଦାର ଫୁଲ ଏବଂ ପତ୍ର ଆମ ଚୁଟି ପାଇଁ ବରଦାନ କହିଲେ ବି କମ୍ ହେବନି। ମନ୍ଦାର ଫୁଲରେ ଏମିନୋ ଏସିଡ଼୍ କେରୋଟିନ୍ ପ୍ରଡ୍ୟୁସ୍ କରିଥାଏ। କେରୋଟିନ୍ ଆମ ଚୁଟି ଝଡ଼ିବାରେ ବହୁତ ହେଲ୍ପ କରିଥାଏ। ମନ୍ଦାର ଫୁଲ ଏବଂ ପତ୍ରକୁ ଆମ ଜେଜେମା ସେତେବେଳେ ଲଗାଉଥିଲେ ଆଉ ତାଙ୍କ ଚୁଟି କେତେ ହେଲ୍ଦି ଥିଲା, ସେ ଜିନିଷ ଆପଣ ଜାଣି ହିଁ ଥିବେ। କଳା ଜିରା। କଳା ଜିରାରେ ରହିଛି ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍, ସୋଡ଼ିୟମ୍ ଏବଂ ଫାଇବର ଭରପୁର ମାତ୍ରାରେ ରହିଥାଏ। କଳା ଜିରା ଆମ ଚୁଟିକୁ କଣ୍ଡିସନିଂ କରେ ଏବଂ ଚୁଟି ଝଡ଼ିବାକୁ ମଧ୍ୟ ବହୁତ ମାତ୍ରାରେ ବନ୍ଦ କରିଥାଏ। କଫିରେ ମ୍ୟାଟ୍ରିକ୍ସ ସେଲ୍ସ ବୁଷ୍ଟ ହେଇଥାଏ, ଯାହାଦ୍ୱାରା ଆମ ହେୟାର ଗ୍ରୋଥ୍ ବହୁତ ଜଲ୍ଦି ହେଇଥାଏ, ହେୟାର ହେଲ୍ଦି ମଧ୍ୟ ରହିଥାଏ, ଚୁଟିକୁ ହେଲ୍ଦି ମଧ୍ୟ ସେ ରଖିଥାଏ ବହୁତ। ତାପରେ ରହିଲା ଚା ପତି। ଚା ପତିର ଯେଉଁ ପାଣି ଆମ ସ୍କାଲ୍ପକୁ କାହିଁକି ଜରୁରୀ? ଯଦି ଖାଲି ଚା ପତି ପାଣିରେ ମଧ୍ୟ ଆପଣ ମାନେ ଧୋଇପାରିବେ। କିଛି ମେହେନ୍ଦି ଫେହେନ୍ଦି କରିବା ଦରକାର ନାହିଁ, ଖାଲି ଚା ପତି ପାଣିରେ ମଧ୍ୟ ଆପଣ ଚୁଟିକୁ ଖାଲି ଏମିତି ନର୍ମାଲି ୱାଶ୍ ମଧ୍ୟ କରିପାରିବେ। ସ୍କାଲ୍ପରେ ଯେଉଁ ଥାଏ ନା ସ୍କିନ୍, ଯେଉଁ ଜଣ ଜଣଙ୍କର ବାହାରି ଥାଏ, ଯେମିତି ମନେକର ଧରନ୍ତୁ କୁଣ୍ଡେଇ ହେଲା, କୁଣ୍ଡେଇ କୁଣ୍ଡେଇକି ଆମ ସ୍କିନ୍ଟା ବାହାରିଯାଏ, ଛାଡ଼ିଯାଏ, ତ ସ୍କାଲ୍ପ କ'ଣ ସେଠି ହେଲ୍ଦି ନଥାଏ। ତ ଚା ପତି ସେଇଟା କାମ କରିଥାଏ, ଆମ ସ୍କାଲ୍ପକୁ ହେଲ୍ଦି ରଖିଥାଏ। ତା ସହିତ ରୁପି ସମସ୍ୟା ମଧ୍ୟ ଦୂର କରିଥାଏ, ଚୁଟିରେ ସାଇନିଂ ମଧ୍ୟ ଆଣିଥାଏ, ଗୋଟେ କଲର୍ ମାନେ ଗୋଟେ ମଜିଣ୍ଡା କଲର୍ ଥାଏ ନା, ସିଏ ମଧ୍ୟ ଆଣିଥାଏ। ତ ଚା ପତି ବହୁତ ଭଲ ଆମର ହେୟାର୍ ପାଇଁ। ହିନା ଆପ୍ଲିକେସନ୍ ଆପଣ ମାସକୁ ଦୁଇଥର କରିପାରିବେ। ଯେକୌଣସି ବ୍ରାଣ୍ଡର ଆପଣ ମେହେନ୍ଦି ନେଇପାରିବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ରହୁଛି ଆପଣ ନେଇପାରିବେ। ତାପରେ ଆକୁ ମେହେନ୍ଦି ଯେତେବେଳେ ଲଗେଇ ସାରିବେ ଚୁଟିରେ, ଆକୁ 45 minutes to 1 hour ପର୍ଯ୍ୟନ୍ତ ରଖିବେ, ମାନେ 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିବେ। 45 ମିନିଟ୍ କାଫି ଆମର ଚୁଟିକୁ ବେନିଫିଟ୍ସ ଦେବାକୁ। ତ ଏଠି ମୁଁ ବହୁତ ବଢ଼ିଆ ଭାବରେ ମେହେନ୍ଦି ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ। ତ ହାତ ବି ମୋର ଦେଖନ୍ତୁ କେତେ ବଢ଼ିଆ ଗୋଟେ କଲର୍ ଆସିଛି, ଆଉ ଚୁଟିରେ ବି ମଧ୍ୟ ସେଇଭଳିଆ କଲର୍ ଆସିଥାଏ, ଟିକେ ହାଲକା ମଜିଣ୍ଡା କଲର୍ ଯେଉଁ ଥାଏ ବହୁତ ବଢ଼ିଆ ଲାଗେ। ତ ମୋତେ ସେ କଲର୍ଟି ବହୁତ ପସନ୍ଦ। ତ ଏଠି କଡ଼େଇକୁ ମୁଁ ବିଲକୁଲ ସଫା କରିଦେଇଛି। ତ ଆକୁ ମୁଁ ଶୁଖିବାକୁ ଦେବି, ଆଉ ଶୁଖି ସାରିଲା ପରେ ମାନେ 45 ମିନିଟ୍ସରୁ ପରେ ମୁଁ ଆକୁ କେବଳ ନର୍ମାଲ୍ ପାଣିରେ ଧୋଇବି। ଖାଲି ପାଣିରେ ମୁଣ୍ଡ ଧୋଇକି ଆସିଲେ ଟିକେ ମାନେ ଚୁଟିଟା ଟିକେ ଫ୍ରିଜି ରହିଥାଏ, ମାନେ ଟିକେ ଡ୍ରାଏ ଡ୍ରାଏ ଲାଗେ, ହେଲା। ତ ବ୍ୟସ୍ତ ହେଇଯିବେନି, ଚୁଟି ଯେତେବେଳେ ପୁରା ଶୁଖିଯିବ ତାପରେ ଆପଣ ଭଲ କିନା ଚମ୍ପି କରିବେ ଅଏଲ୍ରେ, ହେଲା। ଯଦି ପାରିବେ ତ ସୋରିଷ ତେଲରେ ମାନେ ଅଏଲିଂ କରିବେ। ଯେକୌଣସି ଅଏଲ୍ ଆପଣ ୟୁଜ୍ କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ମେହେନ୍ଦି ପରେ ଯଦି ଅଏଲିଂ କରିବେ, ସୋରିଷ ତେଲ ହେଉଛି ସବୁଠୁ ବେଷ୍ଟ, ହେଲା। ସୋରିଷ ତେଲରେ ଯଦି ଚୁଟିକି ଭଲ କିନା ମସାଜ କରିକି ଓଭରନାଇଟ୍ ଯଦି ରଖିଦେବେ, ମାନେ ରାତି ସାରା ଯଦି ରଖିଦେବେ, ତା ପରଦିନ ମାନେ କାଲି ହେୟାର ୱାଶ୍ କରିବେ, ତ ତାପରେ ଦେଖିବେ ଆପଣ ଏମିତି କରନ୍ତୁ 2ରୁ 3 ମାସ, ବହୁତ ଭଲ ରେଜଲ୍ଟ ଆସିବ। ତ ଯଦି ସୋରିଷ ତେଲ ପସନ୍ଦ ନାହିଁ, ବହୁତ ଲୋକଙ୍କୁ ସ୍ମେଲ୍ର ପ୍ରୋବ୍ଲେମ୍ ହୁଏ, ମାନେ ସେ ଟିକେ ଚିପଚିପା ରହେ ନା, ଟିକେ ଅଠାଳିଆରେ ଅଲଗା ନଡ଼ିଆ ତେଲ ହେଉ କି ଆଲମଣ୍ଡ ଅଏଲ୍ ହେଉ ଆମେ ଯଦି ୟୁଜ୍ କରୁଛନ୍ତି, ତାହେଲେ ସିଏ କ'ଣ ଜଲ୍ଦି ଯଦି ଆମେ ସାମ୍ପୁ କରୁଛନ୍ତି ଜଲ୍ଦି ମୁଣ୍ଡରୁ ତେଲଟା ଛାଡ଼ିଯାଏ। କିନ୍ତୁ ସୋରିଷ ତେଲ ଟିକେ ରହିଥାଏ ଆଉ ତା'ର ସ୍ମେଲ୍ ଟିକେ ବି ରହିବ, ମେହେନ୍ଦିର ସ୍ମେଲ୍ ବି ଟିକେ ରହିବ, ଆଉ ତ ସୋରିଷ ତେଲର ବି ସ୍ମେଲ୍ ଟିକେ ରହିବ। ସେ ଥରେ ଦୁଇ ଥର ଧୋଇଲା ପରେ ତା'ର ବାସ୍ନାଟା ଯିବ। କିନ୍ତୁ ବିଲିଭ୍ କରନ୍ତୁ, ଆକୁ ମାନେ ମେହେନ୍ଦି କଲା ପରେ, ଅଏଲିଂ କଲା ପରେ ତା ପରଦିନ ଯେତେବେଳେ ସାମ୍ପୁ କରିବେ ନା, ତାପରେ ଆପଣଙ୍କ ଚୁଟି ଦେଖିବେ କେତେ ସୁନ୍ଦର ଲାଗିବ, କେତେ ସ୍ମୁଥ୍ ଲାଗିବ। ତ ଏଇଭଳିଆ ଟିକେ ମେହେନ୍ଦି ମଧ୍ୟ କରନ୍ତୁ, ତାପରେ ଦେଖିବେ ତାର ରେଜଲ୍ଟ କେତେ ଭଲ ଆସୁଛି। ତ ଏବେ ଚାଲନ୍ତୁ ଦେଖିବା ରଜ ପାଇଁ ମୁଁ ସବୁ କ'ଣ ଆଣିଛି। ତ ପ୍ରଥମେ ଆମେ ରିଗାଲିଆ ଯାଇଥିଲୁ, ଆମ ଘର ପାଖରୁ, ମାନେ ଆମ ଘରଠୁ ପାଖ ରିଗାଲିଆ, 10 ମିନିଟ୍ ବାସ୍ ଲାଗେ ରିଗାଲିଆରେ ପହଞ୍ଚିବା ପାଇଁ। ତ ମୋତେ ସୁବିଧା ହୁଏ, କାହିଁକିନା ତା ଭିତରେ ଅଲଗା ସପିଂ ମଲ୍ ସବୁ ରହିଛି, ମାନେ ଅପସନ୍ ପାଇଁ। ଆଉ ଏଇଟା ଭଲ ଲାଗୁନି କି ସେ ଯୋଉ ସେପଟୁ ଯାଇକି ନେଇ ଆସ, କି ସେପଟୁ ଭଲ ଲାଗିଲାନି ଯଦି ଏପଟୁ ନେଇ ଆସ। ତ ମୋତେ ରିଗାଲିଆ ସବୁଠୁ ଭଲ ଲାଗେ, ଏକ ତ ପାଖ ଯିବା ପାଇଁ, ତାପରେ ସୁବିଧା ଥାଏ, ସବୁ ଜିନିଷ ଆଭେଲେବୁଲ୍ ହେଇଯାଏ। ତ ବାସ୍ ସେଇଠୁ ହେଲା ପ୍ରଥମେ ଆମେ ଶୁଭର କିଣିଥିଲୁ, ମାନେ ସାନର କିଣିଥିଲୁ। ଏ ତ ସାନର ବହୁତ ଭଲ ମିଳିଗଲା, କିନ୍ତୁ ବଡ଼ର ଟିକେ ପ୍ରୋବ୍ଲେମ୍ ହେଲା ମିଳିବାକୁ, ତାକୁ ଟିକେ ଭଲ ମାନେ ପସନ୍ଦ ଆସିଲାନି ସେଠି। ଆଉ ଯେଉଁଗୁଡ଼ା ପସନ୍ଦ ଆସୁଥିଲା ସେଥିରେ ଟିକେ ହାଇ ଚାର୍ଜ ଥିଲା, ଯେଉଁଟାକି କିଣିବା ସମ୍ଭବ ନଥିଲା। ତ ସେଥିପାଇଁ ଆମେ ସେଠୁ ସ୍କିପ୍ କରି ଆମେ ପଳେଇଥିଲୁ ଆଉ ଗୋଟେ ସପିଂ ମଲ୍କୁ। ତ ସେଠୁ ମୁଁ ମୋ ପାଇଁ ଆଣିଥିଲି ଆଉ ବଡ଼ ପାଇଁ ବି ଆଣିଛି। ତ ମୋ ପାଇଁ ମୁଁ ଏଇ ଡ୍ରେସ୍ଟି ଆଣିଛି। ଏଇଟା ମାନେ ଏଇଟା ଡେଲି ୟୁଜ୍ କରିବାର ଡ୍ରେସ୍ଟା ହେଲା, କୁର୍ତ୍ତୀ ସହିତ ଆଉ ଇଏ ପ୍ୟାଣ୍ଟଟି ଆଟାଚ୍ ଅଛି ହେଲା। ତ ଏଇଟାକୁ ମୋତେ ପଡ଼ିଲା 300। ତ ଡେଲି ୟୁଜ୍ ପାଇଁ ମୋତେ ବହୁତ ଭଲ ଲାଗିଲା, କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ତା ଭିତରେ ଅଲଗା ବି ବହୁତ ସାରା ଅପସନ୍ ଗୁଡ଼ାକ ଥିଲା, ବହୁତ ବଢ଼ିଆ ଲାଗୁଥିଲା ସବୁ କିଣିବା ପାଇଁ, କିନ୍ତୁ ଏକକାଳୀନ ଏତେ ସାରା କିଣିବା ତ ପସିବଲ୍ ହେଇନଥାଏ। ତ ସେଥିପାଇଁ ମୁଁ ଏଇଟା ମୋ ପାଇଁ ଆଣିଲି ଗୋଟେ। ତାପରେ ନାଇଟି ବି ଦୁଇ ତିନିଟା ଆଣିଛି, ନାଇଟି ବି ବହୁତ ଭଲ ପ୍ରାଇସ୍ରେ ଥିଲା। ଇଏ ହେଉଛି 100 ରୁପିଜ୍ର ନାଇଟି ଥିଲା। ତାପରେ ଇଏ ବି ଗୋଟେ କଟନ୍ର ନାଇଟି ମୁଁ ଆଣିଲି, ଇଏ ହେଉଛି 250 ପଡ଼ିଲା ମୋତେ। ତାପରେ ବହୁତ ଭଲ ଲାଗୁଥିଲା ଏ କଲର୍ଟା ବି, ଆଉ ଏମିତି ଏ ଯେଉଁ ହେଇଛି ବେକ ପାଖରେ ଯେଉଁ ଡିଜାଇନଟା ହେଇଛି ନା, ଦେଖନ୍ତୁ ତାର ବେକ ପାଖରେ ଯେଉଁ ଡିଜାଇନଟା ହେଇଛି ନା, ମୋତେ ବହୁତ ଭଲ ଲାଗୁଥିଲା, ସେଥିପାଇଁ ଏଇଟା ବି ମୁଁ ଗୋଟେ ନେଇ ଆସିଲି ନାଇଟିଟା। ଆଉ ଗୋଟେ ବି ମୁଁ ନାଇଟି ନେଇ ଆସିଛି ମୋ ପାଇଁ, ତ ଭଲ ଅପସନ୍ ଥିଲା 250ରେ। ତ ଏଇଟା ବି ସେମିତି ମାନେ ଟିକେ ଫ୍ରକ୍ ଭଳିଆ ରହୁଛି ହେଲା, ତ ଏଇଟା ଫ୍ରକ୍ ଭଳିଆ ରହୁଛି, ମୋତେ ବି ଏଇଟା ବି ଭଲ ଲାଗୁଥିଲା। ଆଉ ବହୁତ କପଡ଼ା ବହୁତ ହିଁ ସ୍ମୁଥ୍ କପଡ଼ା ଅଛି, ଆକୁ ଥରେ ଧୋଇଦେଲା ପରେ ବହୁତ ବଢ଼ିଆ ଲାଗିବ ପିନ୍ଧିବା ପାଇଁ। ତ ମୋତେ ବହୁତ ଭଲ ଲାଗୁଥିଲା ଏଇଟା, ଆଉ ଆର କଲର୍ଟା ବି ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ତ ମୋର 3ଟି ନାଇଟି ଆଣିଛି ଆଉ ଗୋଟେ ଡେଲି ୟୁଜ୍ ବାଲା ଡ୍ରେସ୍ ଆଣିଛି, ବାସ୍ ସେତିକି। ତାପରେ ଇଏ ହେଉଛି ବଡ଼ର ପ୍ୟାଣ୍ଟ, ବଡ଼ ପୁଅର, ତାକୁ ଏଇଭଳିଆ ଭଲ ଲାଗୁଥିଲା। ଏଇଭଳିଆ ବ୍ଲାକ୍ ଗୋଟେ ଥିଲା, ବ୍ଲାକ୍ କିନ୍ତୁ ସେ ଆଣିଲାନି। ମାନେ ଟିକେ ଏଇଟା ବ୍ଲୁ ଅଛି, ମାନେ ନାଭି ବ୍ଲୁ ଟିକେ ଅଛି, ତ ତାକୁ ଏଇଟା ହିଁ ଭଲ ଲାଗିଲା। ତ ସେ କହିଲା ମୁଁ ଏଇଟାକୁ ହିଁ ନେବି। ଆଉ ଇଏ ଯେଉଁ ପ୍ୟାଣ୍ଟ ଗୁଡ଼ା ସବୁ ଆଙ୍କଲ୍ ଲେନ୍ଥ ଆସୁଛି ନା, ମାନେ ସେ ସେଇଗୁଡ଼ାକ ହିଁ ଆଣିଛି। ତାକୁ ଭଲ ଲାଗୁଛି ସେଇ ସବୁ ଜିନିଷ। ଜିନ୍ସ ପାଇଁ ମନା କଲା, ତ ସେ ସେଇ ସବୁ ଆଣିଛି। ବା ସେଇଭଳିଆ ପ୍ୟାଣ୍ଟ ସେ ଦୁଇଟା ଆଣିଛି। ସେ ଏଇ କଲର୍ଟା ବି ଆଣିଛି ତା ପାଇଁ। ବାକି ଇଏ ବି ହେଉଛି ବଡ଼ ପୁଅର ସାର୍ଟ। ସେ ତାର ମ୍ୟାଚିଂ କରିକି ସେ ତାର ସାର୍ଟ ଆଣିଛି ଏମିତି। ଆଉ ଦୁଇଟି ଟି ସାର୍ଟ ମଧ୍ୟ ସେ ଆଣିଛି। ରଜର ତ ପିଲାଙ୍କର ହିଁ ରଜ। ତାପରେ ଇଏ ଗୋଟେ ଟି ସାର୍ଟ ଆଣିଛି ଏମିତିଆ ଗୋଟେ। ତାପରେ ଇଏ ଆଉ ଗୋଟେ ଟି ସାର୍ଟ ବି ସେଭଳିଆ ଆଣିଛି। ଟି ସାର୍ଟଟା ବହୁତ ଭଲ ଲାଗିଲା। ତ ଇଏ ଗୋଟେ ଟି ସାର୍ଟ। ତାପରେ ଏଥିରେ ଶୁଭର ଯେଉଁ ଆଣିଥିଲୁ ଆମେ, ଶୁଭର ମୁଁ ସବୁ ନେଇ ଆସିଛି, ସର୍ଟ ଖାଲି ନେଇ ଆସିଛି। ସର୍ଟ ତାର ଆଣିଛି ଆଉ ଟି ସାର୍ଟ ଆଣିଛି। ତାର ଫୁଲ୍ ପ୍ୟାଣ୍ଟ ଆଉ ସାର୍ଟ ଗୁଡ଼ାକ ବହୁତ ରହିଯାଇଛି। ସେମିତିରେ ତ ଏବେ ଆଉ କୁଆଡ଼େ ଯିବାର ବି ବେଶୀ ହେଉନି, ଛୋଟ ହେଇଯାଉଛି। ସେଥିପାଇଁ ରେଗୁଲାର ଯେଉଁ ପିନ୍ଧା ହେଉଛି ନା, ସେଇ ସବୁ ମୁଁ ତା ପାଇଁ ନେଇ ଆସିଛି। ତ ଏଇଟା ଗୋଟେ ଶୁଭର ଆସିଛି, ଆଉ ଗୋଟେ ଇଏ। ଆଉ ତାର ଡେଲି ୟୁଜ୍ କରିବା ପାଇଁ ମୁଁ ନେଇ ଆସିଛି ତାର ସର୍ଟସ୍। ଇଏ ବି ଯେମିତି ସିଏ ବି ସେଇଭଳି, ଦୁଇଟା ଏକ ସେମ୍ର, କିନ୍ତୁ କଲର୍ ହେଉଛି ଅଲଗା। ଦୁଇଟି ଯାକ ସର୍ଟସ୍ ମୁଁ ତା ପାଇଁ ନେଇ ଆସିଛି। ତ ତାପରେ ମୁଁ ଏ ଦୁଇଟି ପରଫ୍ୟୁମ୍ ବି ଆଣିଲି। ରଜ ପାଇଁ ତ ସବୁଠି ଅଫର୍ ଚାଲିଛି, ପରଫ୍ୟୁମ୍ ତ ସବୁବେଳେ ଦରକାର ହେଇଥାଏ। ତ ଅଫର୍ରେ ଇଏ ଥିଲା buy one get one free, ଆଉ 250ରେ ମାନେ ଦୁଇଟି ଯାକ ମିଳିଲା। ତା ସହିତ ମୁଁ ଏଇଟା ବି ଗୋଟେ ନେଇ ଆସିଲି। ଏ ତ କିଚେନ୍ରେ ମୋର ଦରକାର ହେବ, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଆଉ ଉପରେ ଗୋଟେ କଭର୍ ବି ଥିଲା, ଏ ଠିକ୍ ଏଇଭଳି ଏମିତି ଜାଲି ଲାଗିଛି, ଆଉ ତାର ଧରିବା ପାଇଁ ଗୋଟେ ଷ୍ଟାଣ୍ଡ ବି ଥିଲା। ତ ସେ ଭଲ ଲାଗୁଥିଲା, କିନ୍ତୁ ମୁଁ ଆଣିଲିନି। ଦୁଇଟି ହିଁ ଥିଲା, ବାକି ଦୁଇଟି ପିସ୍ରୁ ମୁଁ ଆଣିବା ଭିତରେ ଜଣେ ନେଇଗଲେ। ଆଉ ଯେଉଁଟା ଥିଲା ସେଇଟା ଟିକେ ମାନେ ଏଇ ସେ ପାର୍ଟରୁ ଜଷ୍ଟ ଟିକେ ଫାଟି ଯାଇଥିଲା, ମାନେ ଟିକେ କ୍ରାକ୍ ହେଇଥିଲା। ତାପରେ ଆଣିଥିଲେ ଘରକୁ, କାଳେ ବେଶୀ ଫାଟି ଯାଇଥାନ୍ତା, କ'ଣ ହେଇଥାନ୍ତା, ଆଉ ଭଲ ଲାଗିଲାନି ଆଣିବା ପାଇଁ, ସେଥିପାଇଁ ଆଣିଲିନି। ଆଉ କେବେ ଗଲେ ସେଇଟା ନେଇ ଆସିବି, କିନ୍ତୁ ଏବେ ପାଇଁ ବାସ୍ ସେତିକି। ତ ରଜ ହେଉଛି ଛୁଆମାନଙ୍କର, ମାନେ ସ୍ପେଶାଲି କହିବାକୁ ଗଲେ ଝିଅମାନଙ୍କର। ଆଉ ଯେହେତୁ ମୋର ତ ଝିଅ ନାହାନ୍ତି, ଦୁଇଟି ପୁଅ, ତ ମୁଁ ବାସ୍ ତାଙ୍କୁ ହିଁ ସଜବାଜ କରି, ତାଙ୍କୁ ହିଁ ଡ୍ରେସ୍ ଫ୍ରେସ୍ ନୂଆ ପିନ୍ଧେଇକି ମୁଁ ମୋ ରଜ ସେଲିବ୍ରେସନ୍ ଯାହା ଯେମିତି କରିବା କଥା କରେ। ଆଉ ବାସ୍ ଏତିକି ହିଁ ଜିନିଷ। କପଡ଼ା ହିଁ ମେନଲି ଆମେ ଯାଇଥିଲୁ କପଡ଼ା ଆଣିବା ପାଇଁ। ଛୁଆଙ୍କର ରଜ ତ ଛୁଆମାନେ ପିନ୍ଧିକି ଟିକେ ଖୁସି ହେବେ। ଏଇ ଯେଉଁ ଟ୍ରଲି ବ୍ୟାଗ୍ଟା କଥା ମୁଁ କହିନି, ଆକ୍ଚୁଆଲି ଏ ଟ୍ରଲି ବ୍ୟାଗ୍ଟା ନା ଆମେ କିଣିନୁ, ଫ୍ରିରେ ମିଳିଛି। ରଜ ଅଫର୍ ଚାଲିଥିଲା, ଯଦି ସପିଂରେ 5000 ଏବଭ ହେଇଯାଉଛି ତାହେଲେ ଟ୍ରଲି ବ୍ୟାଗ୍ଟି ଆପଣଙ୍କୁ ଫ୍ରିରେ ମିଳିବ। ତ 5000 ହେଇସାରିଲା ପରେ କହୁଛନ୍ତି ଟ୍ରଲି ବ୍ୟାଗ୍ ପାଇଁ 600 ଟଙ୍କା ପେମେଣ୍ଟ କଲେ ଟ୍ରଲି ବ୍ୟାଗ୍ଟି ଫ୍ରି ମିଳିବ। 600 ଟଙ୍କାରେ ଯେଉଁ ଟ୍ରଲି ବ୍ୟାଗ୍ଟି ମିଳିଛି ସେ ଏତେ ବି ଖରାପ ନୁହେଁ ଆଉ ଏତେ ବି ଭଲ ନୁହେଁ, ମିଡ଼ିୟମ୍ ସାଇଜ୍ର ମିଳିଛି। ବାସ୍ ଆକୁ ଟିକେ କେୟାରଫୁଲି ଯଦି ମାନେ ଟ୍ରିଟ୍ କରିବା ତାହେଲେ ଟିକେ ଟ୍ରଲି ବ୍ୟାଗ୍ଟି ଲାଷ୍ଟିଂ କରିବ। ତ ଭାବୁଛି ଟ୍ରଲି ବ୍ୟାଗ୍ଟି ବହୁତ ଦିନ ଲାଷ୍ଟିଂ କରିବ, ଏତେ ବି ଖରାପ ନାହିଁ। ଟ୍ରଲି ବ୍ୟାଗ୍ର କିଛି ଆବଶ୍ୟକତା ନଥିଲା ଆମର କିଣିବା, ବାସ୍ ଖାଲି ଫ୍ରିରେ, ମାନେ ଫ୍ରି ତ ନୁହେଁ, 600 ଟଙ୍କା ତାର ନେଇଛନ୍ତି ଟ୍ରଲି ବ୍ୟାଗ୍ ପାଇଁ। ଏ ତ ଠିକ୍ ଅଛି, ଚଳିବ, ଏତେ ବି ଖରାପ ନାହିଁ, କେତେବେଳେ କେମିତି ଦରକାର ପଡ଼ିଯାଏ କେଉଁ ନା କେଉଁ ଜିନିଷ। ତ ବାସ୍ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।